ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆମର ଅଧିକାର ରହିବା ଦରକାର ପ୍ରଭୁଙ୍କଠାରୁ ବ୍ୟକ୍ତିଗତ ଭାବରେ ଶୁଣିବା ପାଇଁ, କିନ୍ତୁ ଅର୍ଥ ରାଜଦ୍ରୋହ ନୁହେଁ। ତା ଅର୍ଥ ନୁହେଁ ଧର୍ମଗ୍ରନ୍ଥକୁ ଭଲ ଭାବେ ବୁଝିବା ପାଇଁ ଯାହା ଇଚ୍ଛା ତାହା କରିବ। କିନ୍ତୁ ଯଦି କେହି ନୂଆ ଜିନିଷ ନେଇ ଆସିଲା, ତା ଅନ୍ୟମାନଙ୍କ ଗଳାରେ ତାହା ଜୋର କରି ଭର୍ତ୍ତି କରିବା ଉଚିତ ନୁହେଁ। ଜାଣିବା ଦରକାର ଯେ ପ୍ରଭୁ ଏହା କେବଳ ମୋତେ କହୁଛନ୍ତି କିମ୍ବା ଏହା ପ୍ରତ୍ୟେକ ବ୍ୟକ୍ତିକୁ କହିବାକୁ ଚାହୁଁଛନ୍ତି, ତାହା କଥା କହୁଛନ୍ତି। ସେଇଟା ଗୋଟେ ଜିନିଷ ଯାହା ଲୋକଙ୍କଠାରୁ ଆତ୍ମାର ଉପହାର ସହିତ ଅସୁବିଧାରେ ପକାଏ। ପ୍ରତ୍ୟେକ ବ୍ୟକ୍ତି ଯେ ଭାବେ ବାଣୀ ପାଇଛି, ଚିନ୍ତା କରି ସେଇ ଧାଇଁ ଯାଇ ସାରା ଚର୍ଚ୍ଚକୁ ଏକଥା କହିବ। ହଁ, ମୁଁ ତମକୁ କହୁଛି, ତମ ଜୀବନକୁ ପାପର ଫିଙ୍ଗି ବାହାର କରିଦିଅ। ତେଣୁ ତମେ କୁହ, ହଁ, ମୁଁ କହୁଛି ତମ ଘରକୁ ସଜାଡ଼ି ରଖ। ଈଶ୍ୱର କହିଲେ ଏହା ତମ ଘର, ଯାହା ସଜଡ଼ା ହେବା ଦରକାର। ତମେ ତମର ନିର୍ଜନ ଗୃହକୁ ସଫା ରଖିବା ଦରକାର। ମୋ ପାଖରେ ଅନେକ ବହି ଅଛି ଯାହା ପ୍ରମାଣିତ କରିବାକୁ ଚାହେଁ ଯେ ପ୍ରଭୁ ତାଙ୍କର ସନ୍ତାନମାନଙ୍କୁ ଚାହାନ୍ତି ଆର୍ଥିକ ଦିଗରେ ଭାଗ୍ୟବାନ ଏବଂ ଭୌତିକ ଦିଗରେ, ତା ସାଙ୍ଗକୁ ଆଧ୍ୟାତ୍ମିକ, ସାମାଜିକ, ଶାରୀରିକ ଦିଗରେ ସେମାନେ ଅନ୍ୟମାନଙ୍କ ଦରକାର ସମୟରେ ଉଦାର ହେବା ଉଚିତ ଏବଂ ତା ସହିତ ସେମାନେ ସୁନ୍ଦର ଜିନିଷକୁ ଉପଭୋଗ କରିବା ପାଇଁ। ମୁଁ ତମକୁ କହିବି କେମିତି ପ୍ରଭୁ ତମ ପାଇଁ ସବୁ ଜିନିଷ ସରଳ କରିଦେଲେ। ଏବଂ ମୁଁ ଭାବୁଛି ଅନେକ ଲୋକ ତା ମଧ୍ୟ ଦେଇ ଗତି କରନ୍ତି। ସେମାନେ ଭାଗ୍ୟବାନ ବୋଲି ବିଶ୍ୱାସ କରନ୍ତି। ତାପରେ ଯେତେବେଳେ ତାଙ୍କୁ ଆଶୀର୍ବାଦ ମିଳେ, ସେମାନେ ନିଜକୁ ଦୋଷୀ ଭାବନ୍ତି, କାରଣ ସେମାନେ ଭାଗ୍ୟବାନ। ଆଚ୍ଛା, ମୁଁ ଜାଣିନି ଏଇଟା ପିନ୍ଧିବା ଉଚିତ କି ନୁହେଁ। ତମେ ଜାଣିଛ, ମୋ ଆଙ୍ଗୁଠିରେ ପିନ୍ଧୁଥିବା ମୁଦିଟି କେହି ଜଣେ ଦେଇଥିଲେ, ମୁଁ ତାକୁ ପିନ୍ଧିଛି। ପ୍ରଭୁଙ୍କ ଆଶୀର୍ବାଦକୁ ମୋର ଲୁଚେଇବା କ'ଣ ଦରକାର? ତମେ କହିବ କେହି ଜଣେ ତମକୁ ଦେଇଥିଲେ। ହଁ, ମୁଁ ଭାବୁଛି ଏହା ତ ଏତେ ଛୋଟ ନୁହେଁ ଯେ ପଛ ଧାଡ଼ିରେ ବସିଥିବା ଲୋକ ଦେଖିପାରିବେନି। ଦେଖ ଭାଇ, ମୁଁ ଏହା 25 ବର୍ଷ ଧରି କରିଆସୁଛି। ଯୀଶୁଙ୍କ ପାଇଁ ମୁଁ ରାସ୍ତାରେ ଏପଟ ସେପଟ ଧାଉଁଛି। ସୁନ୍ଦର ପୋଷାକ ପିନ୍ଧିବା, ସୁନ୍ଦର ଗହଣା ରଖିବା ଅଧିକାର ମୋତେ ବଞ୍ଚିତ କରନି। ଆମେ ଯଦି ଖ୍ରୀଷ୍ଟଙ୍କ ରାଜଦୂତ ହେବାକୁ ଯାଉଛେ ଏବଂ ଯଦି ଆମେ ଦାରିଦ୍ର୍ୟ ଏବଂ କିଛି ନ ରଖିବାର ଶପଥ ନେବା, ତାହେଲେ ଆମେ ସେବା କରିବା ପାଇଁ ଚାହିଁବାନି। ତାହା ଗୋଟିଏ କାରଣ ଯେହେତୁ ମୁଁ ବିଶ୍ୱାସ କରେ ପ୍ରଭୁ ମୋତେ ସୁନ୍ଦର ପୋଷାକ ପିନ୍ଧି ଆକର୍ଷଣ ଦେଖାଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। କାରଣ ଏଇ ଦୁନିଆରେ ଦେଖିବାକୁ ଚାହେଁ ପ୍ରଭୁଙ୍କ ସେବା ପାଇଁ ତମେ ଅପରିଷ୍କାର, ଅପରିଚ୍ଛନ୍ନ, ଅସୁନ୍ଦର ଓ ବିରକ୍ତିକର ହେବା କିଛି ଆବଶ୍ୟକ ନାହିଁ। ତମ ଡ୍ରେସ୍ ଭଲ ହେବା ଦରକାର, ତମର କଥା ଭଲ ହେବା ଦରକାର। ତମେ ପ୍ରଭୁଙ୍କ ସେବା ପାଇଁ ଅପରିଷ୍କାର, ଅପରିଚ୍ଛନ୍ନ, ଅସୁନ୍ଦର ହେବା ଦରକାର ନାହିଁ। କେତେକ ଖ୍ରୀଷ୍ଟିଆନ ଅଛନ୍ତି ଯାହାଙ୍କୁ ଦେଖିଲେ ତମେ ମରିଯିବ। ଯୋସେଫର ଭାଇମାନେ ତାଙ୍କ ବାପା ଦେଇଥିବା ସ୍ୱତନ୍ତ୍ର କୋଟ୍ ପ୍ରତି ଈର୍ଷାନ୍ୱିତ ଥିଲେ, କିନ୍ତୁ ତଥାପି ସେ ତାକୁ ପିନ୍ଧିଲେ। ସେ ତାକୁ ଖୋଲିଲେନି ଓ ଲୁଚେଇ ଦେଲେନି। ହେଲିଲୁଜା। ଦେଖ, ତମେ ଜାଣିନ ମୁଁ କ'ଣ ଦେଲି। ତମେ ସେଠି ପାଖରେ ନଥିଲ 23 ବର୍ଷ ତଳେ, ଯେତେବେଳେ ପ୍ରଭୁ ମୋତେ କହିଲେ ମୋ ଆଙ୍ଗୁଠିରୁ ଛୋଟିଆ $17 ବିବାହ ମୁଦି, ଯାହାକି ମୋର ଏକମାତ୍ର ସମ୍ପତ୍ତି ଓ ମୋ ପାଇଁ ସବୁକିଛି ଥିଲା, ତାକୁ ଖୋଲି ଧର୍ମ ଆଲୋଚନା ପାଇଁ ଆସିଥିବା କୌଣସି ପ୍ରବଚକକୁ ଦେବା ପାଇଁ। ତମେ ସେଠି ନଥିଲ ଯେତେବେଳେ ମୋତେ ସେମିତି କରିବା ଦ୍ୱାରା ମୂର୍ଖ ଭଳି ଲାଗୁଥିଲା ଏବଂ 3 ବର୍ଷ ପର୍ଯ୍ୟନ୍ତ ବିନା ବିବାହ ମୁଦିରେ ମୁଁ ଘୁରି ବୁଲିଲି। ପ୍ରଭୁ ମୋତେ ଦେବେ ବୋଲି ଅପେକ୍ଷା କଲି। ତେଣୁ ଅନେକ ସମୟରେ ଏଭଳି ଜିନିଷର ବିଚାର କରୁ ଯାହା ବିଷୟରେ ଆମେ କିଛି ଜାଣିନଥାଉ। ମାଥିଉ 19:21କୁ ଯାଅ। ତମ ଭିତରୁ କେତେ ଜଣ ଭାବୁଛ ଏ ସପ୍ତାହର ଶେଷ ଆକର୍ଷଣୀୟ ହେବ? ମୋର ସବୁଗୁଡ଼ିକ ଗାଡ଼ି ଖରାପ ହେଇଯାଇଛି। ମୋର ଟିକେ ପବିତ୍ର ଆତ୍ମା ଗାଡ଼ିଟି କେବଳ ସେଇଠିରେ ଗୁରଗୁର ହେଉଛି। ମୋତେ ଲାଗୁଛି ଯେମିତି ହଁ।
ମୁଁ ପବିତ୍ର ଆତ୍ମାକୁ ଅନୁଭବ କରେ। ମୋ ପିଲାମାନଙ୍କ ବିଷୟରେ ଭାବିବାକୁ ଦେଇ ପ୍ରଭୁ ସବୁ ଜିନିଷ ମୋ ପାଇଁ ସରଳ କରିଦେଲେ। ତମମାନଙ୍କ ଭିତରୁ କେତେ ଜଣଙ୍କର ସନ୍ତାନ ଅଛନ୍ତି? ପ୍ରତିଥର ଯେତେବେଳେ ସେମାନେ ଗୋଟିଏ ଆବଶ୍ୟକତା ବା ଗୋଟିଏ ଇଚ୍ଛା ପ୍ରକାଶ କରନ୍ତି, ଗୋଟିଏ ଅଭିଳାଷ ଥାଏ, ଯଦି ସେମାନେ ଭଲ ପିଲା ଓ ସ୍ୱତନ୍ତ୍ର ତୁମକୁ ଭଲ ପାଆନ୍ତି, ସେମାନେ ଆଜ୍ଞାକାରୀ, ତମ ଭିତରୁ କେତେ ଜଣ ବିଳମ୍ବ ନ କରି ସେମାନଙ୍କ ଇଚ୍ଛା ପୂରଣ କର? ତାହେଲେ ଆମର ସ୍ୱର୍ଗୀୟ ପିତା ବ୍ୟତିକ୍ରମ ହେବେ ବା କେମିତି? ସେ କାହିଁକି କୌଣସି ଭାବରେ ଅଲଗା ହେବେ? ନିଶ୍ଚିତ ଭାବରେ ଆମେ ତାଙ୍କଠାରୁ ଭଲ ବାପା ମା ନୁହଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ତମେ ଯଦି ଆଦର୍ଶ ହେବାକୁ ଚାହଁ, ମାନେ ଆଧ୍ୟାତ୍ମିକ ପରିପକ୍ୱତା ସହ ଆତ୍ମତ୍ୟାଗର ଚରିତ୍ର ରଖିବାକୁ ଚାହଁ, ଯାଅ, ତମର ସବୁକିଛି ବିକ୍ରି କରିଦିଅ ଓ ଗରିବମାନଙ୍କୁ ବାଣ୍ଟି ଦିଅ ଏବଂ ସ୍ୱର୍ଗରେ ତୁମକୁ ପ୍ରାଚୁର୍ଯ୍ୟ ମିଳିବ ଏବଂ ଆସ, ମୋ ଶିଷ୍ୟ ହେଇଯାଅ। ମୁଁ ତାହା ଗ୍ରହଣ କରିଥାନ୍ତି ଏବଂ ସେଥିରୁ ଅନେକ କିଛି ଲାଭ କରିଥାନ୍ତି। ମୁଁ କହିପାରିଲି, ଏପଟେ ଦେଖ, ତମେ ଯଦି ଯୀଶୁଙ୍କୁ ଅନୁସରଣ କରିବ, ତମ ପାଖରେ କିଛି ଟଙ୍କା ରହିବନି। ମୁଁ ଆଜି ରାତିରେ ସେ ବିଷୟରେ ଶିକ୍ଷା ଦେବାକୁ ଯାଉନି, ତାକୁ କିଛି ସମୟ ପାଇଁ ଲୁଚେଇକି ରଖିଦେଉଛି। କାହାକୁ ଅପ୍ରତିଭ କରିବା ପାଇଁ ମୁଁ ତାକୁ ଗୋଟେ ସୁଯୋଗ ଦେଉଛି। ଏବେ ମୁଁ ସତରେ ତାକୁ ଅପ୍ରତିଭ କରିବାକୁ ଯାଉଛି। ସ୍ତବ 35 27କୁ ଯାଅ। ଲୋକଙ୍କ ସହିତ ଏଭଳି ଆଚରଣ କରୁଥିବା ଲୋକଙ୍କ ପ୍ରତି ମୋତେ ବିରକ୍ତ ଲାଗେ। ଆମକୁ ବୁଝିବାକୁ ହେବ ଯେ ଆମେ ପୁରା ସମ୍ମିଳନୀକୁ ପ୍ରଭୁଙ୍କ ବାଣୀ ଶିକ୍ଷା ଦେବାକୁ ହେବ। ଯୀଶୁ ଏହି ଧନୀ ଯୁବ ଶାସକଙ୍କୁ କହୁଛନ୍ତି, ଯଦି ସେ ଖ୍ରୀଷ୍ଟିଆନ ହେବାକୁ ଚାହାନ୍ତି, ସେ ତାଙ୍କର ସବୁକିଛି ପରିତ୍ୟାଗ କରିବାକୁ ପଡ଼ିବ। ସେଇ ବ୍ୟକ୍ତି ସେମିତି କରିବା ପାଇଁ ଚାହୁଁନଥିଲେ। ଆମେ ଏଇ କାହାଣୀର ସାରମର୍ମ ବୁଝିପାରୁ। ତାଙ୍କ ଟଙ୍କା ନିଶ୍ଚିତ ଭାବରେ ତାଙ୍କ ପାଇଁ ସବୁକିଛି ଥିଲା, କାରଣ ପ୍ରଭୁ ତାଙ୍କୁ ଅବଜ୍ଞା କରୁଥିଲେ। ମୁଁ ଯେତେବେଳେ ଆଜି ଏହା ଭାବୁଛି, ଯୀଶୁ ତାଙ୍କୁ ସବୁ ତ୍ୟାଗ କରିବାକୁ କହିଲେ, କିନ୍ତୁ ସେ ତାଙ୍କୁ ଏକଥା କେବେ ବି କହିଲେନି ଯେ ସେ ତାଙ୍କୁ ସବୁ ଫେରେଇ ଦେବେନି, ତାଙ୍କଠୁ ଅଧିକା ଦେବେ। ଏହା ଗୋଟିଏ ପରୀକ୍ଷା ହେଇଥାଇପାରେ। ମୁଁ ସବୁବେଳେ ପରୀକ୍ଷା ଦେଉଥାଏ। ଅନେକ ଥର ଏମିତି ହେଇଛି, ପ୍ରଭୁ ମୋତେ ଅନ୍ତିମ ଓ ମୋର ସବୁକିଛି ମାଗିଛନ୍ତି, କିନ୍ତୁ ପ୍ରତ୍ୟେକ ଥର ମୁଁ ତାଙ୍କ କଥା ମାନିଛି ଓ ବଳବତ୍ତର ଅଧିକା ପାଇଛି, ଆଗରୁ ଯାହା ଥିଲା ତାଠୁ ବେଶୀ। ମୁଁ ବିଶ୍ୱାସ କରେ ଯେ ଯୀଶୁ ଚାହୁଁଥିଲେ ସେହି ବ୍ୟକ୍ତି ଏକ ମୌଳିକ ବୀଜ ବୁଣୁ ଏବଂ ଏକ ବିବୃତ୍ତି ଦେଉ ଯେ ଜୀବନରେ ଯୀଶୁ ପ୍ରଥମେ, ତା ଟଙ୍କା ନୁହେଁ। ମୁଁ ବିଶ୍ୱାସ କରେ ଯେ ଯଦି ସେ ସେମିତି କରିଥାନ୍ତା, ସେ ବହୁତ କିଛିର ଅଧିକାରୀ ହେଇଥାନ୍ତା ଯାହା ସେ ତ୍ୟାଗ କଲା। ତମେ ପ୍ରଭୁଙ୍କ ଚରିତ୍ରକୁ ଜାଣିବାକୁ ପଡ଼ିବ ତାଙ୍କର କରୁଣା ଲାଭ କରିବା ପାଇଁ, ନହେଲେ ତମେ କେବଳ ତାଙ୍କୁ ପଢ଼ିଦେଇ ଯୁକ୍ତିଯୁକ୍ତ ହେଇଯିବ ଏବଂ ସେ କହୁନଥିବା ଜିନିଷକୁ ତମେ ତାଙ୍କୁ କହିବା ପାଇଁ ବାଧ୍ୟ କରିବ। କିନ୍ତୁ ତମେ ଯେତେବେଳେ ପ୍ରଭୁଙ୍କ ସ୍ୱଭାବ ଜାଣିଯାଅ, ସେ ହେଉଛନ୍ତି ଅଧିକରୁ ଅଧିକତର। ସେ ଏଲ୍ ଚିଆପ ନୁହନ୍ତି। ସେ ଚାହାନ୍ତିନି ତମ ପାଖରେ କିଛି ରହୁ ଏବଂ ତମ ପାଖରେ କେବଳ ପୁରୁଣା ରଦି ମାଲ ଥାଉ। ଗୋଟେ ଜିନିଷ ମୁଁ ଜାଣେ, ତମେ ଯେତେବେଳେ ଲୋକଙ୍କୁ ଭାଗ୍ୟବାନ ହେବା ବିଷୟରେ ପ୍ରବଚନ ଦିଅ, ଆଶୀର୍ବାଦ ପାଇବା ଏବଂ ଭଲ ଭଲ ଜିନିଷ ପାଇବା, ଏହା ତାଙ୍କୁ ଆନନ୍ଦିତ କରେ। ଯେତେବେଳେ ତମେ ଲୋକଙ୍କୁ ଦାରିଦ୍ର୍ୟ ବିଷୟରେ କୁହ, ତମେ ସେମାନଙ୍କୁ ଦେଖିପାରିବ ତଳକୁ ଯିବାର, ତଳକୁ, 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 ତଳକୁ। ମୋର ମନେ ପଡ଼ୁଛି, ଆମେ ଥିବା ଡିନୋମିନେସନାଲ ଚର୍ଚ୍ଚରେ ଜଣେ ଧର୍ମଯାଜକ ଥିଲେ। ଏହି ବ୍ୟକ୍ତିଙ୍କ ପ୍ୟାଣ୍ଟ ପଛପଟେ ଏକ ଚକଚକ କରୁଥିଲା ଯେ ତମେ ସେଥିରେ ତମକୁ ନିଜକୁ ଦେଖିପାରିବ। ସେମାନେ ତାଙ୍କୁ ଏକ ଉତ୍ତମ ବେତନ ଦେଉନଥିଲେ। ପ୍ରକୃତରେ ସେ ସେମିତି କିଛି ଭଲ କାମ ବି କରୁନଥିଲେ। ସେ ମୋତେ ଚୋରି କରି ନେଇ ପଳେଇଲେ। ସେ କିଛି ଭଲ କାମ ବି କରୁନଥିଲେ। ସେ ସମାହାର ବିଷୟରେ କିଛି ବି କହେନି ଯଦି ସେମାନେ ତା ନେତାମାନଙ୍କ ଠାରୁ ଉପଯୁକ୍ତ ଯତ୍ନ ନ ନିଅନ୍ତି। ଉପରିସ୍ଥ ହାକିମ ହିସାବରେ ଡେଭ୍ ଓ ମୋ ବିଷୟରେ ମଧ୍ୟ କିଛି କହେ ନାହିଁ ଯଦି ଆମେ ଆମର କର୍ମଚାରୀମାନଙ୍କର ଭଲ ମନ୍ଦ ନ ବୁଝିଲୁ। ତମ ଭିତରୁ କିଛି ଲୋକ ଏହା ବୁଝୁଛ, ତମ ଭିତରୁ କିଛି ଲୋକ ଖାଇବା ପାଇଁ ଯାଉଛ। ସ୍ତୋତ୍ର 35 27। ଈଶ୍ୱରଙ୍କ ସହିତ ଡେଭିଡର ଏକ ପ୍ରକାର ଭଲ ସମ୍ପର୍କ ଥିଲା। ସେ କହନ୍ତି, ମୋର ପବିତ୍ର ଉଦ୍ଦେଶ୍ୟକୁ ଯେଉଁମାନେ ସମର୍ଥନ କରନ୍ତି ଏବଂ ମୋର ନ୍ୟାୟପରାୟଣତାରେ ଖୁସି ହୁଅନ୍ତି, ସେମାନେ ଖୁସିରେ ଚିତ୍କାର କରନ୍ତୁ, ଆନନ୍ଦିତ ହୁଅନ୍ତୁ ଓ ବାରମ୍ବାର କୁହନ୍ତୁ, ଈଶ୍ୱରଙ୍କ ମହିମା ବର୍ଦ୍ଧନ ହେଉ, ଯେ ତାଙ୍କ ଭୃତ୍ୟମାନଙ୍କ ସମୃଦ୍ଧିରେ ଆନନ୍ଦିତ ହୁଅନ୍ତି। ଡେଭିଡ ବୋଧେ ଭାବିଲେ ସେ ସମୃଦ୍ଧ ହୋଇଯିବେ ଏବଂ ଏହି ଧନୀ ଯୁବ ଶାସକ ମେଥ୍ୟୁରେ ତାଙ୍କର ଯାହା ଥିଲା ସବୁ ଦାନ କରିଦେଇ ଦାରିଦ୍ର୍ୟ ଶପଥ ନେଲେ। ତେଣୁ ଠିକ୍ କୋଉଟା?
ଗୋଟିଏ ଜିନିଷ ପାଇଁ ପ୍ରଭୁ ବୋଧହୁଏ ସେ କଥା ତାଙ୍କୁ କହୁଥିଲେ ଯେ ତାଙ୍କ ଜୀବନରେ ସେ ଋତୁରେ, କିନ୍ତୁ ସେ ତାହା ନେଇ ଏକ ଧର୍ମୀୟ ସିଦ୍ଧାନ୍ତ କରିବାକୁ ଚାହୁଁଥିଲେ। ସବୁ ସମୟରେ ସେଇଥିରେ ଲୋକମାନେ ସେଠାରୁ ତାହାକୁ ଟାଣି ବାହାର କରିବା ପାଇଁ ନାହିଁ ଏବଂ ତାକୁ ଶିଖେଇ ପାରିବନି ଯେ ପର୍ଯ୍ୟନ୍ତ ତମେ 3 ଜନ୍ 2କୁ ନ ଦେଖିଛ। ତାହା କହେ, ତମେ ସମୃଦ୍ଧ ହୁଅ, ସ୍ୱାସ୍ଥ୍ୟବାନ ହୁଅ। ତମ ଆତ୍ମା ସମୃଦ୍ଧ ହେଲେ ମଧ୍ୟ ସେ କ'ଣ କହୁଛନ୍ତି? ତମେ ଆଧ୍ୟାତ୍ମିକ ଭାବରେ ପରିପକ୍ୱ ହୋଇଯାଇ ପରିସ୍ଥିତି ସମ୍ଭାଳି ପାରିଲେ। ମୁଁ ଚାହେଁ ତମେ ଜିନିଷର ପ୍ରାଚୁର୍ଯ୍ୟ ହେଉ, କାରଣ ମୁଁ ଆବ୍ରାହମ ସହିତ ଏକ ଚୁକ୍ତି କରିଥିଲି ଯେ ମୁଁ ତାଙ୍କୁ ଆଶୀର୍ବାଦ କରିବି ଏବଂ ମୁଁ ତାଙ୍କୁ ଭାଗ୍ୟବାନ କରିଦେବି। ତମ ପାଖରେ ଯଦି କିଛି ନାହିଁ, ତମେ କେମିତି ଭାଗ୍ୟବାନ ହେଇପାରିବ? ମୁଁ ମୋର ଅନ୍ୟ ବାର୍ତ୍ତା ପାଖକୁ ଆସୁଛି। ବେଳେବେଳେ ଲୋକମାନେ ଯଥାର୍ଥ ଥାଆନ୍ତି, କିନ୍ତୁ ସେମାନେ ନିଜ ପାଇଁ ଯଥାର୍ଥ ଥାଆନ୍ତି, ସେମାନେ ଯେଉଁଠି ଅଛନ୍ତି ସେଇଠି ସେ ନିର୍ଦ୍ଦିଷ୍ଟ ସମୟରେ। ଆମେନ୍। ଏହାକୁ ଶୁଣ, ପ୍ରଭୁ ମୋତେ ଏହି ବିବୃତ୍ତି ଦେଲେ, ମୁଁ ଭାବୁଛି ଏହା ଭଲ। ମୋ ସ୍ୱାମୀ ମୂଲ୍ୟବାନ ବସ୍ତୁକୁ ଭଲ ପାଆନ୍ତି। ଏକ ସତ୍ୟ ଯେତେବେଳେ ଏକମାତ୍ର ସତ୍ୟ ହିସାବରେ ଉପସ୍ଥାପନା କରାଯାଏ, ତାହା ପ୍ରକୃତରେ ଏକ ଛଳନା ହେଇଯାଏ। ଏକ ସତ୍ୟକୁ ଯେତେବେଳେ ଏକମାତ୍ର ସତ୍ୟ ଭାବରେ ଉପସ୍ଥାପନ କରାଯାଏ, ଅନ୍ୟ ଅର୍ଥରେ ତାହା ସତ୍ୟ ଅଟେ, କିନ୍ତୁ ତାକୁ ଅନ୍ୟ ସବୁ ଜିନିଷ ଯାହା ସତ୍ୟ ଯାହା ସହିତ ତୁଳନା କରିବାକୁ ହେବ। ଏହା ସତ୍ୟ ଯେ ପ୍ରଭୁ କହିଲେ ଜଣେ ବ୍ୟକ୍ତି ତା ଜୀବନରେ ଆହ୍ୱାନକୁ ଅନୁସରଣ କରିବା ଉଚିତ, ଅନ୍ୟ ସବୁ ପରିତ୍ୟାଗ କରି ଆହ୍ୱାନକୁ ଅନୁସରଣ କର। ସେ ମଧ୍ୟ କହନ୍ତି ତମ ପରିବାର ଯତ୍ନ ନିଅ। ମୁଁ ଜୀବନର ଆହ୍ୱାନକୁ ଅନୁସରଣ ନ କଲେ ଭୁଲ କରିବି, କିନ୍ତୁ ଏହା କରିବା ସମୟରେ ମୁଁ ଯଦି ମୋ ପିଲାମାନଙ୍କୁ ନଷ୍ଟ କରିଦିଏ, ମୋ ବିବାହ ବନ୍ଧନ ଭାଙ୍ଗିଯିବାକୁ ବସେ, ସେଇଟା ମଧ୍ୟ ମୋର ଭୁଲ ହେବ। କେତେଜଣ ଲୋକ ତାଙ୍କ ଜୀବନରେ ଆହ୍ୱାନ ଶୁଣିପାରନ୍ତି ଏବଂ ସେମାନେ ଏଇ ଏକା କଥା କରନ୍ତି। ଶେଷରେ ସେମାନେ ଯୀଶୁଙ୍କ ନାଁରେ କଳଙ୍କ ବଳି ଦିଅନ୍ତି, କାରଣ ସେମାନଙ୍କର ବିବାହ ବିଚ୍ଛେଦ ଘଟିଯାଏ। ପିଲା ଜାଣନ୍ତିନି ସେମାନଙ୍କ ପ୍ରଭୁଙ୍କ ପାଇଁ କେମିତି ବଞ୍ଚିବେ। ସେମାନେ ଅନ୍ୟ ସମସ୍ତଙ୍କୁ ଯାହା କରୁଛନ୍ତି ତାହା ତାଙ୍କ କାମରେ ଆସୁନାହିଁ, କାରଣ ସେମାନେ ଅତିରିକ୍ତ ପ୍ରବଚନ ଦେଉଛନ୍ତି କିନ୍ତୁ ତାହା ପାଳନ କରୁନାହାନ୍ତି। ତମ ଭିତରୁ କେତେ ଜଣ ଭଲ ଛାତ୍ର ହେଇପାର, ତମେ କେବଳ ଲେଖି ଚାଲିଛ। ଚାଲ ଏବେ ଶେଷ କିଛି ଉଦାହରଣ ଦେଖିବା। ଅନୁଭୂତି ଦ୍ୱାରା ବଞ୍ଚିବା ଏକ ସମସ୍ୟା ନିଶ୍ଚିତ ଭାବରେ। ଆମେ ଯଦି ଅନୁଭୂତି ଦ୍ୱାରା ବଞ୍ଚିବା, ଆମେ ଧ୍ୱଂସ ପାଇଯିବା। ଆମେ ତାହା ସବୁବେଳେ ଉପଦେଶ ଦେଉ, ତମେ ଅନୁଭୂତି ଦ୍ୱାରା ବଞ୍ଚ ନାହିଁ, ତମେ ଅନୁଭୂତି ଦ୍ୱାରା ବଞ୍ଚ ନାହିଁ। ଆମେ ବିଶ୍ୱାସ ଦ୍ୱାରା ଚାଲୁ, ଦୃଷ୍ଟି ଦ୍ୱାରା ନୁହେଁ। ଆମେ ବିଶ୍ୱାସ ଦ୍ୱାରା ଚାଲୁ, ଆମେ କେମିତି ଅନୁଭବ କରୁନା। ଏହା ଶେଷର ଏକ ପ୍ରାନ୍ତ, ତମେ ଅନୁଭୂତି ଦ୍ୱାରା ବଞ୍ଚିବା। ଶେଷର ଅନ୍ୟ ପ୍ରାନ୍ତଟି ହେଉଛି ଅନୁଭୂତି ଅସ୍ତିତ୍ୱକୁ ମନା କରିବା। ଯେମିତି ତାହା ତୁମର ନାହିଁ ସେପରି ବ୍ୟବହାର କରିବ, ଯେମିତି ତମେ କିଛି ଅନୁଭବ କରିପାରୁନାହଁ। ମୁଁ ଭାବୁଛି ଅନେକ ଖ୍ରୀଷ୍ଟିଆନ ସେଇ ଅଞ୍ଚଳରେ ପ୍ରବେଶ କରିପକାନ୍ତି ଯେଉଁଠି ସେମାନେ କିଛି ଅନୁଭୂତି ରହିବା ଉଚିତ ନୁହେଁ ବୋଲି ଭାବନ୍ତି। ଉଦାହରଣ ସ୍ୱରୂପ ପ୍ରଭୁ ମୋତେ ଶିଖାଇଛନ୍ତି ଯେ ପ୍ରଲୋଭିତ ହେବା ମାନେ ନୁହେଁ ଯେ ତମେ ପାପୀ। ମୁଁ ଭାବୁଛି ଅନେକ ଲୋକ ଯେତେବେଳେ ପ୍ରଲୋଭନ ଅନୁଭବ କରନ୍ତି, ବାଇବେଲ କହେ ପ୍ରଲୋଭନ ନିଶ୍ଚୟ ଆସିବ। ଏହା କହେ ତାକୁ ଅଭିଶାପ ପଡ଼ୁ ଯାହା ପାଖକୁ ଏହା ଆସୁଛି, ଏହା କହେ ତାକୁ ଅଭିଶାପ ପଡ଼ୁ ଯାହା ଦ୍ୱାରା ଏହା ଆସୁଛି। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପ୍ରାର୍ଥନା କର ତମେ ପ୍ରଲୋଭନ ପ୍ରାପ୍ତ ହେବ ନାହିଁ। ସେ କହିଲେନି ପ୍ରାର୍ଥନା କର ଯେ ତମେ ପ୍ରଲୋଭିତ ହେବନି। ସେ କହିଲେ ପ୍ରାର୍ଥନା କର ତମେ ପ୍ରଲୋଭିତ ହେବା ସମୟରେ ପ୍ରଲୋଭନ ପ୍ରାପ୍ତ ହେବନି। ତାହା ମୋତେ ମୁକ୍ତ କରିଦେଲା। ଯଦି ମୁଁ କାହାର ମୁଣ୍ଡ ଫଟେଇ ଦେବା ପାଇଁ ପ୍ରଲୋଭିତ ହେଲି, ମୁଁ ଆଉ ନିଜକୁ ଦୋଷୀ ମନେ କଲେ ନାହିଁ। ମୁଁ ଖୁସି ହେଲି ଯେ ମୁଁ ସେମିତି କରିନଥିଲି। ଆମିନ। ତମେ କେତେ ବାଟ ଆସିଲଣି ତାହା ଦେଖିବା ପାଇଁ ଶୈତାନ ତମକୁ କେବେ ବି ସାହାଯ୍ୟ କରିବନି। ସେ କେବଳ ତମକୁ ଆଉ କେତେ ବାଟ ଯିବାକୁ ଅଛି ତାହା କହି ଉତ୍ତେଜିତ କରିବ। ଏବେ ଶୁଣ, ସହଜରେ ଅପମାନିତ ହୋଇଯିବା ଏବଂ ଅଭିମାନୀ ହେଇଯିବା ଭୁଲ କଥା। 1 କରିନ୍ଥିଆନ୍ସ 13 କହେ, ପ୍ରେମ ଅଭିମାନୀ ନୁହେଁ, ପ୍ରେମକୁ ସହଜରେ ଅପମାନିତ କରିହୁଏନି, ତାହା ଭୁଲ। କେତେ ଲୋକ ଏହି ଅଭିମାନୀ ଏତେ ସହଜରେ ଅପମାନିତ ହୋଇଯାଆନ୍ତି ଯେ ସେମାନେ ବହୁତ ଅସନ୍ତୁଳିତ ହୋଇଯାଆନ୍ତି। ସେମାନେ ତାଙ୍କ ଅନୁଭୂତିକୁ, ଯାହା ସବୁ ଘଟଣା ଘଟେ, ତାକୁ ପୋଷାକ ଭଳି ପିନ୍ଧିଥାନ୍ତି। ଏହା ମୋ ଅନୁଭୂତିକୁ ଆଘାତ କରେ, ଏହା ମୋ ଅନୁଭୂତିକୁ ଆଘାତ କରେ। ବେଶ, ତାକୁ ଦବେଇ ଦିଅ।
ମୋ ଅନୁଭୂତିକୁ ଆଘାତ କରେ। ଏହା ମୋ ଅନୁଭୂତିକୁ ଆଘାତ କରେ। ମୁଁ ଜଣେ ଅଭିମାନୀ ବ୍ୟକ୍ତି। ତାହେଲେ ଏ ବିଷୟରେ ପ୍ରାର୍ଥନା ଆରମ୍ଭ କର, କାରଣ ବାଇବଲ କହେ ଏହା ଠିକ୍ ନୁହେଁ। ସେଭଳି ଜଣେ ଲୋକ ସହିତ ଏକାଠି ରହିବା ଏକ ଦୁଃସ୍ୱପ୍ନ ଅଟେ। ମୁଁ ବି ଠିକ୍ ସେମିତି ଥିଲି, ଅଭିମାନୀ, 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 ଉପର ତଳ, ଉପର ତଳ, ସବୁ ଜାଗାରେ ଆବେଗର ସହ। ଆଉ ଗୋଟିଏ ଜିନିଷ ମୋତେ ପ୍ରକୃତରେ ସାହାଯ୍ୟ କଲା, ଯେତେବେଳେ ପ୍ରଭୁ ମୋତେ ଦେଖେଇଲେ ଯେ ତମର ସବୁବେଳେ ଅନୁଭୂତି ଥିବ, ସେମାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିବା ଧାର୍ମିକ କାମ ନୁହେଁ। ଆମର ସବୁବେଳେ ଅନୁଭୂତିମାନ ଥିବ, କିନ୍ତୁ ଆମକୁ ଶିଖିବାକୁ ହେବ ସେଗୁଡ଼ିକୁ କେମିତି ଶାସନ କରିବା। ଆମକୁ ଶାସନ କରିବାକୁ ସେମାନଙ୍କୁ ଛାଡ଼ିବାନି। ତମେ ସକାଳେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଉଠିବ ଏବଂ କାମକୁ ଯିବା ପାଇଁ ଇଚ୍ଛା କରିନପାର, ଘର ସଫା ନ କରିପାର, ତମ ବିଲ୍ ଭରଣା କରିନପାର, ତମ ବଜାର ଯିବାର ଇଚ୍ଛା ହେଉଛି, ମୋର 3ଟି ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି। ଆମେ ସମସ୍ତେ ଜାଣୁଛେ ଯଦି ତମେ ଅନୁଭୂତି ଦ୍ୱାରା ବଞ୍ଚ, ତମେ ଧ୍ୱଂସ ହେବାକୁ ଯାଉଛ। ଅନୁଭୂତି ଗୁଡ଼ିକ ବାସ୍ତବ ଅଟନ୍ତି ଏବଂ ତମର ସେସବୁ ନାହିଁ ବୋଲି ଅଭିନୟ କରିବା ଶେଷରେ ଲୋକଙ୍କ ଭିତରେ ବହୁତ ଗଭୀର ଦବାଇ ଦିଆଯାଇଥିବା ମନସ୍ତାତ୍ତ୍ୱିକ ସମସ୍ୟା ସୃଷ୍ଟି କରେ, କାରଣ ଅନୁଭୂତି ଗୁଡ଼ିକ ବାସ୍ତବ। ଆବେଗ ସବୁ ତମର ଆତ୍ମିକ ମଣିଷର ଏକ ଅଂଶ। ଯୀଶୁ କହିଲେ ଯେ ଆମ ଆତ୍ମା ସବୁକୁ ପ୍ରତ୍ୟାର୍ପଣ କରିଦେବେ। ସେ ଆମର ଆବେଗ ସାଙ୍ଗରେ କାମ କରି ଆମକୁ ଆବେଗିକ ସନ୍ତୁଳନ ଦେବେ, କିନ୍ତୁ ସେସବୁକୁ ନେଇଯିବେ ନାହିଁ। ଆବେଗକୁ ବୁଝି ନ ପାରିବା ହେଲା ଏକ ମୁଖ୍ୟ କାରଣ ଯାହାଦ୍ୱାରା ଲୋକମାନେ କ୍ଷମାଦାନର ପ୍ରକ୍ରିୟା ସମୟରେ ଏତେ କଠିନ ସମୟରେ ମୁକାବିଲା କରନ୍ତି। ଯେହେତୁ କେହି ଜଣେ ତାଙ୍କୁ ଆଘାତ ଦିଏ, ସେମାନେ ପ୍ରାର୍ଥନା କରିବାକୁ ଲାଗନ୍ତି, ପ୍ରଭୁ ମୁଁ ତାଙ୍କୁ ଯୀଶୁଙ୍କ ନାଁରେ କ୍ଷମା କରୁଛି, ଏବଂ ସେମାନେ ଅକପଟ ଓ ଯଥାର୍ଥରେ କରୁଛନ୍ତି। କିନ୍ତୁ ତାପରେ ସେମାନେ ଭାବନ୍ତି ସେମାନେ କ୍ଷମା କରୁନାହାନ୍ତି, କାରଣ ସେଇ ବ୍ୟକ୍ତିକୁ ଦେଖିଲେ ସେମାନେ ତା ପ୍ରତି ଅଲଗା ଅନୁଭବ କରନ୍ତି ନାହିଁ, ତଥାପି ପୁରୁଣା ଅନୁଭୂତିକୁ ଅନୁଭବ କରନ୍ତି। ମୁଁ ଜାଣିନି ମୋର ଭୁଲ କୋଉଠି, ପ୍ରଭୁ ମୁଁ କ୍ଷମା ଦେବାକୁ ଚାହେଁ। ତମ କାମ ହେଲା କ୍ଷମା ପାଇଁ ଏକ ନିଷ୍ପତ୍ତି ନେବା ଏବଂ ସେଥିପାଇଁ ଅବିଚଳିତ ଭାବରେ ପ୍ରାର୍ଥନା କରିବା, ଏବଂ ପ୍ରଭୁ ତମକୁ ଯେଉଁ ବାଟରେ ନିଅନ୍ତୁ ଏକ ଆଶୀର୍ବାଦ ହେବ ଏବଂ ପ୍ରଭୁ ତମକୁ ନିଷ୍ପତ୍ତି ସହ ତମ ଅନୁଭୂତିକୁ ମିଶାଇ ଦେବେ ନିଶ୍ଚିତ ଭାବେ। ତେଣୁ ଅପମାନିତ ହେବା, ଅଭିମାନୀ ହେବା ଏକ ଭୁଲ, କିନ୍ତୁ ବିଚଳିତ ହେବାନି। ଆମେ ଶକ୍ତ ବୋଲି ଅଭିନୟ କରିବା। ଲୋକେ ଆମକୁ କ'ଣ କହିଲେ, କ'ଣ କଲେ, ତାକୁ ଅଦେଖା କରିବା ମଧ୍ୟ ଭୁଲ। ମୁଁ ଶୈଶବରେ ଏତେ ଆଘାତ ପାଇଥିଲି, ମୁଁ ଯେତେବେଳେ ସେସବୁରୁ ବାହାରି ଆସିଲି, ମୋର କେବଳ ଏସବୁ ବାହ୍ୟ ପ୍ରବୃତ୍ତି ଥିଲା, ଏହା ମୋର ହୃଦୟ ନଥିଲା, କିନ୍ତୁ ମୁଁ ସେମିତି ଥିଲି। ମୁଁ ତମକୁ ଆବଶ୍ୟକ କରେନି। ତମେ କ'ଣ ଭାବୁଛ ମୁଁ ଏଥିର ଖାତିର କରେନି ଏବଂ ତମେ ମୋତେ ବିରକ୍ତ କରୁନା? ଭିତରେ ଭିତରେ ମୁଁ ମରୁଥିଲି। ମୁଁ ସବୁ ସମୟରେ ଆଘାତ ଦେଇ ଚାଲିଥିଲି। ଆମର ଏଇ ଦୁନିଆଟା ଏମିତି ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ। ସେମାନେ ଅନ୍ୟ ସମସ୍ତଙ୍କ ଆଗରେ ଛଳନା କରନ୍ତି, ଯେକୌଣସି ଜିନିଷ ତାଙ୍କୁ ବିରକ୍ତ କରେନି ଯେତେବେଳେ ତାଙ୍କ ଭିତରଟା ଅତି ଗୋଳମାଳିଆ। ପ୍ରକୃତରେ ମୁଁ ବହୁତ ଅସୁରକ୍ଷିତ ଥିଲି, କିନ୍ତୁ ମୁଁ ନିଜକୁ ଦେଖାଉଥିଲି ଦ୍ରୁତ କୁମାରୀ। ପ୍ରଭୁ କରୁଣା କରନ୍ତୁ। ତମ ଭିତରେ କ'ଣ ସବୁ ଘଟଣା ଘଟୁଛି ସେସବୁ ସାଙ୍ଗରେ ସମ୍ପର୍କ ରଖିବା ଦରକାର ଏବଂ ତା ବିଷୟରେ ବାସ୍ତବ ହେବା ଦରକାର। ଏଫିସିଏନ୍ସ 4 ବାଇବେଲ କହେ ଯେ ଆମକୁ ପ୍ରେମର ସତ କଥା କହିବାକୁ ପଡ଼ିବ, ଆମକୁ ସତରେ ବଞ୍ଚିବାକୁ ପଡ଼ିବ, ସତରେ ଭଲ ପାଇବା, ସତରେ ବ୍ୟବହାର କରିବା ଏବଂ ସତରେ କଥା କହିବା। ସତ୍ୟ ହେଉଛି ଏକମାତ୍ର ଜିନିଷ ଯାହା ଆମକୁ ମୁକ୍ତ କରିଦେବ ଏବଂ ଆମେ ପ୍ରଥମେ ସର୍ବାଗେ ପ୍ରଭୁଙ୍କ ସହିତ ସତ୍ୟନିଷ୍ଠ ହେବା ଦରକାର। ମୁଁ କହୁଛି କେତୋଟି ସ୍ତବ ପାଠ କର। ଡେଭିଡ୍ କହିଲେ, ପ୍ରଭୁ ମୁଁ ସାରା ରାତି କାନ୍ଦିଛି, ମୋ ତକିଆ ଲୁହରେ ଭିଜି ଯାଇଛି, ଆପଣ ମୋତେ ମୁକ୍ତ କାହିଁକି କରୁନାହାନ୍ତି? ଆପଣ ମୋ ବିଷୟ ସବୁ ଭୁଲି ଯାଇଛନ୍ତି, ମୋତେ ଲାଗୁଛି ଆପଣ ମୋତେ ଭୁଲି ଯାଇଛନ୍ତି, ମୋ ଶତ୍ରୁମାନେ ମୋତେ ଥଟ୍ଟା କରୁଛନ୍ତି, କାନ୍ଦିବା ଦ୍ୱାରା ପାଣିରେ ମୋ ମୁଣ୍ଡ ଓଦା ହେଇଯାଉଛି। ସେ ଏମିତି କହି ଚାଲିଥିଲେ, କହି ଚାଲିଥିଲେ ଏବଂ ପ୍ରଭୁଙ୍କୁ କହୁଥିଲେ ସେ କେମିତି ଅନୁଭବ କରୁଛନ୍ତି। କିନ୍ତୁ ତାପରେ ସେ ସ୍ଥିତାବସ୍ଥା ଫେରି ପାଇଲେ। କିନ୍ତୁ ମୁଁ ଈଶ୍ୱରଙ୍କ ଗୁଣଗାନ କରିବି, ତଥାପି ମୁଁ ଈଶ୍ୱରଙ୍କ ଗୁଣଗାନ କରିବି, ଯିଏକି ମୋ କ୍ଷେତ୍ରର ମୋର ତ୍ରାଣକର୍ତ୍ତା। ତମେ କେମିତି ଅନୁଭବ କରୁଛ କହିଲେ ପ୍ରଭୁ ଖରାପ ଭାବନ୍ତିନି। ପ୍ରକୃତରେ ତମେ ଯଦି ପ୍ରଭୁଙ୍କୁ କହିବ ତମେ କେମିତି ଅନୁଭବ କରୁଛ, ତମେ ଚିନ୍ତାମୁକ୍ତ ହବ। ତମେ ଯଦି ଛଳନା କରିବ, ତମେ ତାକୁ ଅନୁଭବ କରିପାରୁନାହଁ, ଅତ୍ୟଧିକ ଆଧ୍ୟାତ୍ମିକ ହେବା ପାଇଁ ଚେଷ୍ଟା କରି ତମେ ତାଙ୍କୁ ଦେଖାଇ ଦିଅ, ତାହେଲେ ସେଇଠି ରହି ତମେ ପ୍ରଣାଳୀକୁ ବିଷାକ୍ତ କରିଦିଏ। ଆଚ୍ଛା, ଆଜି ରାତିରେ ମୁଁ କାହାକୁ ସାହାଯ୍ୟ କରୁଛି କି? ତମେ ପାରିବନି କିମ୍ବା ତମେ ସବୁବେଳେ ସମସ୍ତଙ୍କୁ କହିବା ଉଚିତ ନୁହେଁ ତମେ କେମିତି ଅନୁଭବ କରୁଛ। ମୁଁ ସତରେ ତାହା ପସନ୍ଦ କରେନି ଯେତେବେଳେ ଲୋକମାନେ ମୋ ପାଖକୁ ଆସି କହନ୍ତି, ଆଚ୍ଛା ମୋତେ କ୍ଷମା କରିବା ପାଇଁ ତମର ଦରକାର, ଆଚ୍ଛା ତମେ କ'ଣ କରିଛ, ମୁଁ ଜାଣେ କ'ଣ ଘଟିଛି, ଆଚ୍ଛା ମୁଁ ତମକୁ 10 ବର୍ଷ ଧରି ଘୃଣା କରୁଛି, ଏବଂ ଯେତେବେଳେ ବି ତମ ପାଖକୁ ଆସେ, ମୁଁ ତମକୁ ସହ୍ୟ କରିପାରେନି, କିନ୍ତୁ ପ୍ରଭୁ ମୋତେ ଦେଖେଇ ଦେଇଛନ୍ତି ଯେ ମୁଁ ଭୁଲ କରୁଥିଲି। ତମେ ମୋତେ କ୍ଷମା ଦବ କି? ବେଶ, ସେମାନେ ତାଙ୍କ ସମସ୍ୟା ଗଦା କରିଦେଲେ, ମୁଁ ବୁଝିଗଲି। ସେମାନେ ଏକ ମୁକ୍ତି ପାଇଗଲେ। ଏବେ ମୋର ପାଇବା କଥା। ମୋ ଝିଅ କେତେ ସପ୍ତାହ ତଳେ କହିଥିବା କଥା ମୁଁ ପସନ୍ଦ କରେ। ସେ କୌଣସି ବିଷୟରେ ଅନର୍ଗଳ କହି ଚାଲିଥିଲା ଏବଂ ଶେଷରେ ସେ କହିଲା, ବେଶ, ମୁଁ ଏବେ ଆନନ୍ଦ ହାଲୁକା ଅନୁଭବ କରୁଛି। ମୁଁ କେବଳ ପ୍ରକାଶ କରିବାକୁ ଚାହୁଁଥିଲି। ତମେ ଜାଣ, ସେଥିରେ ସତ୍ୟତା ଅଛି। ସେଥିରେ ପ୍ରକୃତରେ ସତ୍ୟତା ଅଛି ଏବଂ ଆମେ ଯେତେବେଳେ ଠିକ୍ ଲୋକ ଖୋଜିବା ଦରକାର, ତା ସାମ୍ନାରେ ସବୁ ବ୍ୟକ୍ତ କରିଦେବା ଦରକାର। କିନ୍ତୁ ତମେ ଜାଣିବା ଦରକାର, ଓ ଠିକ୍ ଅଛି, ଏବେ ମୁଁ ପ୍ରଭୁଙ୍କ କାମ କରିବାକୁ ଯାଉଛି। ମୁଁ ଜାଣେ ସେସବୁ କିଛି ନୁହେଁ, କିନ୍ତୁ ମୁଁ ମୋ ଛାତି ଭିତରୁ ସେସବୁ ବାହାର କରିଦେବା ପାଇଁ ମୁଁ ଚାହିଁଲି। ବେଳେବେଳେ ମୁଁ ତମକୁ କାହା ସହିତ ମୁକାବିଲା କରିବାକୁ ପଡ଼େ କୌଣସି ଜିନିଷକୁ ନେଇ, କାରଣ ଯଦି ଏହା ତମକୁ ଖାଇ ଚାଲିବ, ଖାଇ ଚାଲିଥିବ, ଖାଇ ଚାଲିଥିବ, ତାହେଲେ ଗୋଟେ ବିରାଟ ଗଣ୍ଡଗୋଳ ସୃଷ୍ଟି କରିବ। କେତେ ସପ୍ତାହ ତଳେ ମୋର ଜଣେ ଲୋକ ସହିତ ପ୍ରଚଣ୍ଡ ଯୁକ୍ତିତର୍କ ହେଲା ଏବଂ ଆମର ସମ୍ପର୍କ ଏବେ 200% ଉନ୍ନତି କରିଛି। ବେଳେବେଳେ ଭଲ କରିବା ପାଇଁ ତମକୁ ସେମିତି କରିବାକୁ ପଡ଼ିବ। ତମକୁ କୌଣସି ବିଷୟରେ କଥା ହେବାକୁ ପଡ଼ିବ। ତମେ ସବୁ ଜିନିଷକୁ ନିଜ ଭିତରେ ଚାପି ରଖି ତାହା ସବୁ ପଦ୍ଧତିକୁ ବିଷାକ୍ତ କରିଦେବା ପର୍ଯ୍ୟନ୍ତ ଭୁଲି ପାରିବନି। ତମେ ଜ୍ଞାନର ଉପଯୋଗ କରିବାକୁ ଚାହଁ। ତମେ କେବଳ ତମର ଅନୁଭବ ସବୁକୁ ତମ ଜୀବନରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ତମ ଭାବନାକୁ ଜମା କରିବାକୁ ଚାହଁ ନାହିଁ। ମୁଁ ବିଶ୍ୱାସ କରେ, ସେଇଥିପାଇଁ ବାଇବେଲ ଜେମ୍ସ 5ରେ କହେ, ତମର ଦୋଷ ସବୁ ପରସ୍ପର ଆଗରେ ସ୍ୱୀକାର କର, ଯାହାଫଳରେ ତମକୁ ମୁକ୍ତ ଲାଗିବ ଓ ତମର ମନ ଓ ହୃଦୟ ଏକ ଆଧ୍ୟାତ୍ମିକ ସ୍ୱର ପ୍ରଦାନ କରିବ। ମୁଁ ବିଶ୍ୱାସ କରେ ତମେ କହିଦେବା ଉଚିତ ତମେ କ'ଣ କରିଛ ତମେ ବିଶ୍ୱାସ କରୁଥିବା କୌଣସି ଲୋକକୁ। ତମେ ତମର ମନ କଥା କହିଲେ ତମେ ଚିନ୍ତା ଶୂନ୍ୟ ରହିବ। ତମର ଆବେଗିକ ଆବଶ୍ୟକତାକୁ ମନା କର ନାହିଁ। ଆମ ଭିତରେ ଏକ ଆବେଗିକ ଅଂଶ ଅଛି ଯାହା ପ୍ରଭୁ ଆମକୁ ଦେଇଛନ୍ତି। ତମର କିମ୍ବା ଅନ୍ୟ ଲୋକମାନଙ୍କର ଆବେଗର ସେବା କରିବା କୌଣସି ଭୁଲ କଥା ନୁହେଁ। ମୁଁ ପ୍ରକୃତରେ ମୋ ହୃଦୟରୁ ତମକୁ ଉତ୍ସାହ ଦେବାକୁ ଚାହେଁ। ନିଶ୍ଚିତ ଭାବେ ତମେ ସନ୍ତୁଳିତ ଜୀବନ ବିତାଉଛ। ଭାରସାମ୍ୟ ହରାଇବା ବହୁତ ସହଜ ବିଭିନ୍ନ କ୍ଷେତ୍ରରେ। ଯଦି ଶୈତାନ ଆମ ଦ୍ୱାରା କିଛି କରିପାରିବନି, ତେବେ ସେ ଆମଠାରୁ କିଛି ଜିନିଷ ଅତ୍ୟଧିକ କରିବାକୁ ଚେଷ୍ଟା କରିବ, ଏପରିକି ଭଲ ଜିନିଷ ଅଧିକ କରାଇବ, ତାହା ଅସୁବିଧା କରିପାରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଆଧ୍ୟାତ୍ମିକବାଦୀ। ସେମାନେ ବହୁତ ସମୟ ବ୍ୟୟ କରନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଯାହାଦ୍ୱାରା ସେମାନଙ୍କ ଜୀବନ ଅନ୍ୟ କ୍ଷେତ୍ର ନିମନ୍ତେ ଯତ୍ନଶୀଳ ହୁଅନ୍ତିନି। କିନ୍ତୁ ସେମାନଙ୍କ ଘର ଏବଂ ପରିବାର ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ତେଣୁ ମୁଁ ପ୍ରକୃତରେ ତମକୁ ଉତ୍ସାହ ଦେଉଛି, ନିଶ୍ଚିତ ଭାବେ ସନ୍ତୁଳିତ ରୁହ। ଗାଲାସିଆନ୍ସରେ ବାଇବେଲ କହେ 6-10 ଯେ ଯଦି ଆମ ପାଇଁ ସମୟ ସୁଯୋଗ ଖୋଲା ଅଛି, ଚାଲ ସବୁ ଲୋକଙ୍କ ପାଇଁ ଭଲ କରିବା, ସେମାନଙ୍କ ପାଇଁ ଦରକାରୀ ଲାଭଦାୟକ ହେବା ଏବଂ ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ କାମ କରିବା। ଏହା ପ୍ରକୃତରେ କୁହେ ଯେ ମନୋଯୋଗୀ ହୋଇ ଆଶୀର୍ବାଦ ହୁଅ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଗଭୀର ଆସ୍ଥା ରହିଛି, ଯେଉଁମାନେ ତମ ସହ ଈଶ୍ୱରଙ୍କ ପରିବାରଭୁକ୍ତ, ସେଇ ବିଶ୍ୱାସୀମାନଙ୍କୁ। ଖ୍ରୀଷ୍ଟଙ୍କର ଅନ୍ୟ ସଭ୍ୟମାନେ ଅଛନ୍ତି। ଅନ୍ୟ ଲୋକଙ୍କୁ ଆମେ ଭାଇ ଓ ଭଉଣୀ ବୋଲି କହିବା। ସାରା ବିଶ୍ୱର ଅନ୍ୟ ପନ୍ଥାବଲମ୍ବୀମାନଙ୍କୁ ଆଘାତ ହେଉଛି। ପ୍ରାୟତଃ ଅତୀତରେ ତମେ ସୁନାମି ରିଲିଫରେ ସାହାଯ୍ୟ କରିଛ, ଯାହାଦ୍ୱାରା ଆମେ କିଛି କରିଛେ। ତମେ ହୁଏତ ଜାଣିପାରିନ ତା ବିଷୟରେ ଅଧିକ, ଯାହା ଏବେ ଖବରକାଗଜରେ ବାହାରୁଛି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ପୀଡ଼ିତ, ବାସହରା। ଯେଉଁ ଲୋକମାନେ ତାଙ୍କ ପରିବାର ଓ ପ୍ରିୟଜନକୁ ହରିଛନ୍ତି, ସେମାନେ ଆବଶ୍ୟକ କରନ୍ତି ବାସ୍ତବିକ ସାହାଯ୍ୟ। ସେମାନଙ୍କର ଖାଦ୍ୟ, ବାସଗୃହ, ପୋଷାକ ଆବଶ୍ୟକ କରନ୍ତି। ସେମାନଙ୍କର ମଧ୍ୟ ମୋ ପୁସ୍ତକ ଆବଶ୍ୟକ ଅଛି। ମୋର ଅନେକ ପୁସ୍ତକକୁ ସେମାନଙ୍କ ଭାଷାରେ ଆମେ ଅନୁବାଦ କରିଛୁ, ଯାହାଦ୍ୱାରା ସେମାନେ ଏହି ଦୁଃଖପୂର୍ଣ୍ଣ ସମୟରେ ଉତ୍ସାହ ପାଇବେ। ମୁଁ ତମକୁ ଆଜି ଉତ୍ସାହିତ କରୁଛି, ତମେ ସୁନାମି ରିଲିଫ ଏବଂ ପୃଥିବୀର ଏଇଭଳି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ନେହ ଉପହାରମାନ ସବୁବେଳେ ପଠଉଥାଅ। ମୁଁ ବିଶ୍ୱାସ କରେ ଯେ ତମେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ନୂଆ ଆନନ୍ଦ ଜୀବନରେ ପାଇବ। ଧନ୍ୟବାଦ ଆମକୁ ସାହାଯ୍ୟ କରିଥିବାରୁ। ଆମେ ତମକୁ ଭଲ ପାଉ ଏବଂ ଆମେ ପୁଣି ଥରେ ଈଶ୍ୱରଙ୍କ ବାଣୀ ତମ ପାଖରେ ଶୀଘ୍ର ପହଞ୍ଚେଇବୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ